ବିପିଏସ୍ସି ପରୀକ୍ଷାକୁ ନେଇ ପ୍ରତିବାଦ ଘଟଣା। ଧାରଣାସ୍ଥଳରୁ ଜନସ୍ୱରାଜ ପାର୍ଟି ମୁଖ୍ୟ ପ୍ରଶାନ୍ତ କିଶୋରଙ୍କୁ ଉଠାଇନେଲା ପୋଲିସ। ପ୍ରଶ୍ନପତ୍ର ଲିକ୍କୁ ନେଇ ପୁନଃ ପରୀକ୍ଷା ଦାବିରେ ଦୀର୍ଘ ଦିନ ହେବ ବିକ୍ଷୋଭ କରୁଛନ୍ତି ଛାତ୍ରଛାତ୍ରୀ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀଙ୍କୁ ନେଇ ବିଜେପି ପ୍ରାର୍ଥୀ ରମେଶ ବିଧୁଡ଼ିଙ୍କ ବିବାଦୀୟ ବୟାନ। କହିଲେ, ନିଜ ବାପାଙ୍କୁ ବଦଳାଇ ଦେଇଛନ୍ତି ଆତିଶୀ। କାଲି କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ଗାଲକୁ ନେଇ ବୟାନ ଦେଇ ମାଗିଥିଲେ କ୍ଷମା। ପାକିସ୍ତାନରେ ସେନା ଗାଡ଼ିକୁ ଗୁଳିମାଡ଼, ମୃତ୍ୟୁ ସଂଖ୍ୟା 47କୁ ବୃଦ୍ଧି, 30ରୁ ଅଧିକ ଆହତ। ବେଲୋଚ ଲିବରେସନ ଆର୍ମି ପାକିସ୍ତାନ ସେନାର 7 ଗାଡ଼ିକୁ କରିଥିଲା ଆକ୍ରମଣ। ଗାଜାରେ ଜଣେ ଇସ୍ରାଏଲ ଝିଅ ବନ୍ଧକ ଥିବାର ଆସିଲା ଭିଡିଓ। ଇସ୍ରାଏଲ ସରକାରଙ୍କୁ ମୁକ୍ତି ପାଇଁ 3.5 ମିନିଟ୍ର ଭିଡିଓ ଜରିଆରେ ନିବେଦନ। ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଭାରତ ରତ୍ନ ପାଇଁ ଦାବି। ସଂକଳ୍ପ ପାରିତ କରିବାକୁ ପଞ୍ଜାବ ବିଧାନସଭାରେ ପିଟିସନ ଦାଖଲ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଓ ବାଚସ୍ପତିଙ୍କୁ ଚିଠି ଲେଖି ଦାବି କଲେ ବିରୋଧୀ ଦଳ ନେତା।